ଉତ୍ତର ଇସ୍ରାଏଲର ହାଇଫା ସହରର ବେନିୟାମିନାର ଗୋଲାନି ବ୍ରିଗେଡ୍, ଯାହା ଆଇଡିଏଫ୍ର ଗୋଟିଏ ସୈନ୍ୟ ବେସ୍ ରହିଛି, ତା ଉପରେ ହିଜବୁଲ୍ଲା ତରଫରୁ ଆକ୍ରମଣ କରାଯାଇଛି। ଆପଣମାନେ ଜାଣିଥିବେ ଯେ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ହାସିମ ସଫେଦିନଙ୍କୁ ମଧ୍ୟ ହିଜବୁଲ୍ଲାର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ମଧ୍ୟ ଇସ୍ରାଏଲ ଯାହା ଗୋଟିଏ ଦାୱା କରୁଛି ଯେ ସେ ତାଙ୍କୁ ମଧ୍ୟ ମାରିଦେଇଛି। ୟା ପରେ ହିଜବୁଲ୍ଲା ତରଫରୁ ଆକ୍ରମଣ ମଧ୍ୟ କରାଯାଉଛି ଇସ୍ରାଏଲ ଉପରେ, କିନ୍ତୁ ଏହା ଗୋଟିଏ ବଡ଼ ଧରଣର ଆକ୍ରମଣ। ଗତକାଲି ଯେତେବେଳେ ଖବର ପ୍ରକାଶ ପାଇଲା, ଯାହା ଖବର ରହିଛି ଯେ ହିଜବୁଲ୍ଲା 25ଟି ମିସାଇଲ ହାଇଫା ଆଡ଼କୁ ଆକ୍ରମଣ କରିଛି ବା ହାଇଫା ଆଡ଼କୁ 25ଟି ମିସାଇଲ ଫୋପାଡ଼ିଛି ହିଜବୁଲ୍ଲା, ଯାହାଫଳରେ କି 4 ଜଣ ଆଇଡିଏଫ୍ ସୈନ୍ୟଙ୍କର ମୃତ୍ୟୁ ହୋଇଛି, 67 ଜଣ ଏଥିରେ ଆଘାତପ୍ରାପ୍ତ ମଧ୍ୟ ହୋଇଛନ୍ତି। ଏକଥା ସ୍ପଷ୍ଟ ମଧ୍ୟ କରିଛି ଆଇଡିଏଫ୍। ଇଏ ହେଉଛି ଆଇଡିଏଫ୍ର ଏକ୍ସ ପୋଷ୍ଟ, ଯେଉଁଥିରେ ଲେଖା ହେଇଛି, "Yesterday a UAV launched by the Hezbollah terrorist organization hit an army base. Four IDF soldier were killed in the incident." ଅର୍ଥାତ୍ ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ହିଜବୁଲ୍ଲା ଆଡ଼ୁ ଯେଉଁ ରକେଟ୍ ଲଞ୍ଚର ମାଡ଼ କରାଯାଇଥିଲା, ମିସାଇଲ୍ ମାଡ଼ କରାଯାଇଥିଲା, ସୁଇସାଇଡ୍ ଡ୍ରୋନ୍ ମଧ୍ୟ ମାଡ଼ କରାଯାଇଥିଲା, ଯାହାଫଳରେ କି 4 ଜଣ ଆଇଡିଏଫ୍ ସୋଲଜରଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଖବର ରହିଛି, ଯେଉଁ କଥା ଇସ୍ରାଏଲ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କାଲି ଯେତେବେଳେ ହିଜବୁଲ୍ଲା ତରଫରୁ ଉତ୍ତର ଇସ୍ରାଏଲ ଆଡ଼କୁ ରକେଟ୍ ମାଡ଼ କରାଯାଇଥିଲା, ମିସାଇଲ୍ ମାଡ଼ କରାଯାଇଥିଲା, ସୁଇସାଇଡ୍ ଡ୍ରୋନ୍ ଦ୍ୱାରା ଆଟାକ୍ କରାଯାଇଥିଲା, ସେସବୁ ଯେଉଁ ବିଲ୍ଡିଂ ଅଛି, ୟୁଏନ୍ଆଇଏଫଆଇଏଲ୍ର ବିଲ୍ଡିଂ ପାଖାପାଖି ଏରିଆରେ ଆକ୍ରମଣ କରାଯାଇଥିଲା। ଏବଂ ଇଏ ରହିଛି ଉତ୍ତର ଇସ୍ରାଏଲର ସେଇ ସବୁ ବର୍ଡର ଏରିଆ ଯାହା ଲେବନନକୁ ଲାଗି ରହିଛି ଏବଂ ସ୍କୁଲର ପାଖାପାଖି ଏରିଆରେ 25 ମିଟର, 250 ମିଟର ଏଭଳି ଦୂରତାରେ ମଧ୍ୟ ଆକ୍ରମଣ କରାଯାଇଥିବା କଥା ଇସ୍ରାଏଲ କହୁଛି ଯେ ହିଜବୁଲ୍ଲା ତରଫରୁ କାଲି ଯେଉଁଭଳି ଭାବେ ରକେଟ୍ ଆକ୍ରମଣ କରାଯାଇଥିଲା, ୟା ପୂର୍ବରୁ ମଧ୍ୟ ଏକ ବଡ଼ ଧରଣର ରକେଟ୍ ହାମଲା କରାଯାଇଥିଲା ଇସ୍ରାଏଲ ଉପରେ। ତା ପରବର୍ତ୍ତୀ ସମୟରେ ସିଧାସଳଖ ଇସ୍ରାଏଲ ଲେବନନ ଭିତରେ ଏଣ୍ଟ୍ରି କଲା। ଆପଣ ମନେ ଥିବ ଯେ ଅକ୍ଟୋବର ଆରମ୍ଭରୁ ହିଁ ଇସ୍ରାଏଲ ଲେବନନରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି, ହିଜବୁଲ୍ଲାର ଠିକଣା ଗୁଡ଼ିକୁ ଖୋଜୁଛି, ମାରୁଛି। ହସନ ନସରଲ୍ଲା, ହାସିମ ସଫେଦିନଙ୍କ ଭଳି ବଡ଼ ବଡ଼ ହିଜବୁଲ୍ଲାର ନେତାମାନଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି ଇସ୍ରାଏଲର ଆକ୍ରମଣରେ। ଆଇଡିଏଫ୍ ଲଗାତାର ଭାବେ, ଆପଣ ୟମନ କଥା କୁହନ୍ତୁ, ହମାସ କଥା କୁହନ୍ତୁ, ହିଜବୁଲ୍ଲା କଥା କୁହନ୍ତୁ, ୟାଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଗୋଟିଏ ଖବର ରହିଛି ଯେ ସାଇବର ଆଟାକ୍ ଇରାନରେ ମଧ୍ୟ କରିଛି ଇସ୍ରାଏଲ। ଏସବୁ ଭିତରେ ଗତକାଲି ହିଜବୁଲ୍ଲା ତରଫରୁ ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି। ଲେବନନ ତରଫରୁ ସିଧାସଳଖ ମିସାଇଲ ଗୁଡ଼ିକ ଉତ୍ତର ଇସ୍ରାଏଲ ଆଡ଼କୁ ଫୋପଡ଼ା ଯାଇଥିଲା, ମାଡ଼ କରାଯାଇଥିଲା। ଇଏ ପୁରା ରହିଛି ଯେଉଁଠି ୟୁଏନ୍ଆଇଏଫଆଇଏଲ୍ର ବିଲ୍ଡିଂ ପାଖାପାଖି ଏରିଆରେ କିଭଳି ଭାବେ ରକେଟ୍ ଗୁଡ଼ିକ ମାଡ଼ କରାଯାଇଛି, ତାର ସ୍ପଷ୍ଟ ଚିତ୍ର ଆଇଡିଏଫ୍ ନିଜର ଏକ୍ସ ଆକାଉଣ୍ଟରେ ଦେଇଛି। ଏବଂ ଇଏ ରହିଛନ୍ତି ହସିମ ସଫେଦିନ, ଇଏ ହସନ ନସରଲ୍ଲା, ଇଏ ବେଞ୍ଜାମିନ ନେତନ୍ୟାହୁ। ଏବଂ ଆମର ଯାହା ଆଜି କଥା ରହିଛି ଯେ ନେତାନ୍ୟାହୁଙ୍କ ନିଦ ହଜାଇଲା ହେଜବୁଲ୍ଲା। ବହୁତ ଦିନ ପରେ ହିଜବୁଲ୍ଲା ତରଫରୁ ବଡ଼ ଧରଣର ଆକ୍ରମଣ କରାଯାଇଛି। ୟା ପୂର୍ବରୁ ଇରାନ କିଭଳି ଭାବେ ରକେଟ୍ ମାଡ଼ କରିଥିଲା ଇସ୍ରାଏଲ ଆଡ଼କୁ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯାହାଫଳରେ କି ଗୋଟେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇସାରିଛି। ଏବଂ ଅୟତୁଲ୍ଲା ଖାମେନି ମଧ୍ୟ କହିଛନ୍ତି, ଯଦି ଆକ୍ରମଣ ହୁଏ ପୁଣି ଥରେ ଇରାନ ଉପରେ, ତାହେଲେ ତାର ଜବାବ ଇରାନ ଦେବ। କିନ୍ତୁ ଇସ୍ରାଏଲ ଉପରେ ଇରାନ ଯେଉଁ ରକେଟ୍ ମାଡ଼ କରିଛି, ତାର ପ୍ରତିଉତ୍ତର ଦେବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଥିବା କଥା କୁହାଯାଉଛି। ୟାରି ଭିତରେ ହମାସର ଦମନ ମଧ୍ୟ ଜାରି ରଖିଛି ଇସ୍ରାଏଲ। ଏପଟେ ଲେବନନ ପଟେ ହିଜବୁଲ୍ଲାକୁ କାଉଣ୍ଟର କରୁଛି ଇସ୍ରାଏଲ। ୟାରି ଭିତରେ ହିଜବୁଲ୍ଲା ରକେଟ୍ ଆକ୍ରମଣ କରୁଛି, ଯାହା 25ଟି ରକେଟ୍ ଲଞ୍ଚର ମାଡ଼ କରାଯାଇଛି, ଯାହାଫଳରେ କି ଗୋଟିଏ ବଡ଼ କ୍ଷତି ସହିଛି ଇସ୍ରାଏଲ। କାରଣ ଯେଉଁ ଆଇରନ୍ ଡୋମ୍ ଥିଲା ତାହା କାମ କରିନଥିଲା, ଯେଉଁ ସାଇରନ୍ ବାଜିବା କଥା ବାଜି ନଥିଲା, ଯାହାଫଳରେ କି କ୍ଷତି ସହିବାକୁ ପଡ଼ିଲା। 4 ଜଣ ଆଇଡିଏଫ୍ର ସୈନ୍ୟଙ୍କର ମୃତ୍ୟୁ ମଧ୍ୟ ହୋଇଛି, ସାଧାରଣ ଲୋକ ମଧ୍ୟ ଏଥିରେ ଆଘାତପ୍ରାପ୍ତ ହୋଇଛନ୍ତି। ଏବଂ ନେତାନ୍ୟାହୁଙ୍କ ନିଦ ପୁଣି ଥରେ ହିଜବୁଲ୍ଲା ହଜିଯାଇଛି। ବଡ଼ ଧରଣର ଆକ୍ରମଣ ହେଇଛି ଇରାନର ଏବେ ଏବେ ଆକ୍ରମଣ ପରେ ୟାକୁ କହିପାରିବା ଆଉ ଗୋଟିଏ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ଉପରେ ହିଜବୁଲ୍ଲା କରିଛି ଏବଂ ଏହାର ପ୍ରତିଶୋଧ ମଧ୍ୟ ନେଇପାରେ ଇସ୍ରାଏଲ, କାରଣ ଇସ୍ରାଏଲ ତରଫରୁ ଲଗାତାର ଭାବେ ଗ୍ରାଉଣ୍ଡ ଅପରେସନ ଜାରି ରହିଛି ଲେବନନ ଭିତରେ। ଏବଂ ୟୁଏନ୍ଏର ଯେଉଁ ଶାନ୍ତି ରକ୍ଷା ସୈନ୍ୟମାନେ ଅଛନ୍ତି, ଭାରତର ମଧ୍ୟ ପାଖାପାଖି 903 ଜଣ ସୈନ୍ୟ ଲେବନନରେ ଅଛନ୍ତି, ଇସ୍ରାଏଲରେ ମଧ୍ୟ ଅଛନ୍ତି ବା ଏଇ ବର୍ଡର ଭିତରେ ଅଛନ୍ତି, ସେମାନଙ୍କର ଟାର୍ଗେଟରେ ମଧ୍ୟ, ଇସ୍ରାଏଲର ଟାର୍ଗେଟରେ ସେମାନେ ମଧ୍ୟ ଆସିଯାଉଛନ୍ତି ବେଳେବେଳେ, ଯେଉଁ ଗୋଟିଏ କଥା ସ୍ପଷ୍ଟ ସାମ୍ନାକୁ ଆସିଛି। ଇସ୍ରାଏଲ ତରଫରୁ କୁହାଯାଉଛି ଯେ ୟୁଏନ୍ର ଯେଉଁ ଶାନ୍ତିରକ୍ଷା ର ସୈନ୍ୟମାନେ ଅଛନ୍ତି, ଯାହାଙ୍କର କାମ ଦେଶ ଭିତରେ ବା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଶାନ୍ତି ରକ୍ଷା କରିବା, ସେମାନେ କୋଉଠି ନା କୋଉଠି ବିଫଳ ହେଉଛନ୍ତି ହିଜବୁଲ୍ଲାକୁ ବୁଝାଇବା ପାଇଁ।
କିନ୍ତୁ ୟାରି ସବୁ ଭିତରେ ଆପଣ ବଡ଼ କଥା କହିପାରିବେ ଯେ ପୁଣି ଥରେ ହିଜବୁଲ୍ଲା ଆଡ଼ୁ ରକେଟ୍ ମାଡ଼ କରାଯାଇଛି, ମିସାଇଲ୍ ମାଡ଼ କରାଯାଇଛି, ସୁଇସାଇଡ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି ଇସ୍ରାଏଲର ହାଇଫା ସହର ଉପରେ। କ୍ଷତି ସହିଛି ଇସ୍ରାଏଲ, ଏକଥା ଆଇଡିଏଫ୍ ନିଜେ ସ୍ୱୀକାର ମଧ୍ୟ କରିଛି, ଯେଉଁଠି ତାର ଚାରିଜଣ ସୋଲଜର ବା ସୈନ୍ୟ ଏଥିରେ ମୃତ୍ୟୁ ହୋଇଛି, ଆଇଡିଏଫ୍ର ଚାରିଜଣ ସୈନ୍ୟଙ୍କର। ଏବଂ ପୁଣି ଥରେ ସମ୍ଭବତଃ ନେତାନ୍ୟାହୁ ବଡ଼ ଧରଣର ପ୍ଲାନ୍ କରିପାରନ୍ତି ଲେବନନ୍ ଉପରେ ଆକ୍ରମଣ କରିବାରେ ଏବଂ ଇରାନ ଉପରେ କେବେ ବି ଇସ୍ରାଏଲ ଆକ୍ରମଣ କରିପାରେ। ଲେବନନରେ କିଭଳି ଭାବେ ପେଜର ଆଟାକ୍ ହେଇଥିଲା, ପେଜର ପରେ ୱାକିଟକି ଆକ୍ରମଣ ହୋଇଥିଲା, ତାପରେ ଗ୍ରାଉଣ୍ଡ ଅପରେସନ ଜାରି କରିଛି, ଆକାଶ ମାର୍ଗରୁ ମଧ୍ୟ ସିଧାସଳଖ ରକେଟ୍ ଦ୍ୱାରା ଆକ୍ରମଣ କରୁଛି ଇସ୍ରାଏଲ ଲେବନନ୍ ଉପରେ, ହିଜବୁଲ୍ଲାର ଠିକଣା ଉପରେ। ୟାରି ଭିତରେ ହିଜବୁଲ୍ଲା ଜବାବ ଦେଇଛି। ସମ୍ଭବତଃ ପୁଣି ଥରେ ଏକ ବଡ଼ ଧରଣର ଆକ୍ରମଣ ହିଜବୁଲ୍ଲା ଉପରେ କରିପାରେ ଇସ୍ରାଏଲ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।